ଆରେ, କ'ଣ ହେଇଛି? ଏମିତି ବାର ବାର ଟର୍ଚ୍ଚ କାଇଁ ପକଉଛୁ? କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ କହ, କହ।
ଆରେ, ମୁଁ କେମିତି ବୁଝେଇବି ତୁମକୁ? ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି। ମୁଁ ବୁଝିପାରୁନି କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ଆକ୍ଚୁଆଲି ମୋତେ ଘରେ ବହୁତ ସମସ୍ତେ ବହୁତ ଭଲ ପାଆନ୍ତି। ଭାଇ ବି ଭଲ ପାଆନ୍ତି, ଭାଉଜ ବି ବହୁତ ଭଲ ପାଆନ୍ତି, ବାପା, ବୋଉ, ସାନ ଭାଇ, ଅପା, ଭେଣେଇ ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି।
ଏଥିରେ ପ୍ରୋବ୍ଲେମ୍ କ'ଣ?
ଆରେ, ସେଇଟା ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମଟା ହେଉଛି ସମସ୍ତେ ଗୋଟେ ଗୋଟେ ପ୍ରସ୍ତାବ ନେଇକି ଆସିଛନ୍ତି। ଚାରିଟା ପ୍ରସ୍ତାବ ଦେଖେଇକି କହୁଛନ୍ତି ତୁ ଜଣକୁ ପସନ୍ଦ କର। କେମିତି କରିବି କହନା? ଯଦି ଜଣକୁ ପସନ୍ଦ କରିକି ମ୍ୟାରେଜ୍ କରିବି, ଆଉ ବାକି ତିନି ଜଣ ଖରାପ ଭାବିବେନି ତ? ସେଇଥିପାଇଁ ଭାବୁଛି ସମସ୍ତଙ୍କ ମନେ ରଖିବା ପାଇଁ ଥରେ ଥରେ ମ୍ୟାରେଜ୍ କରିନେବାଟା ଠିକ୍ ହେବ ନା କ'ଣ କରିବ? ମୁଣ୍ଡ ପାଗଳ ହେଇଯାଉଛି, କ'ଣ କରିବି? ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁଟା କଲେ ଠିକ୍ ହେବ। ସମସ୍ତଙ୍କୁ ମନ ଖୁସିରେ କରିବା ପାଇଁ ଥରେ ଥରେ ମ୍ୟାରେଜ୍ କରିନେବାଟା ଭଲ ହେବ ସମସ୍ତଙ୍କ ସହିତ, ନା ସମ୍ପର୍କ ହିଁ ଭାଙ୍ଗିଯିବାଟା ଭଲ? ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ।